11 ଦଫା ଦାବି ନେଇ ପାଟଣାଗଡ଼ ଡିଏଫ୍ଓଙ୍କ ଅଫିସ ଘେରିଲେ କେନ୍ଦୁପତ୍ର ତୋଳାଳି ସିଜନାଲ କର୍ମଚାରୀ ସଂଘ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନ ସଂଘ ପକ୍ଷରୁ ଏହି ଘେରାଉ କରାଯାଇଛି। କେନ୍ଦୁପତ୍ର ରାଜ୍ୟ ସମ୍ପାଦକ ଶିବାନନ୍ଦ ପରିଛାଙ୍କ ନେତୃତ୍ୱରେ ଶହ ଶହ କର୍ମଚାରୀ ବିଶାଳ ଶୋଭାଯାତ୍ରାରେ ବାହାରି ପାଟଣାଗଡ଼ ଡିଏଫ୍ଓଙ୍କ ଅଫିସରେ ପହଞ୍ଚିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ପୂର୍ବରୁ ସଂଘ ପକ୍ଷରୁ କରାଯାଇଥିବା ଅନେକ ଦାବି ପୂରଣ କରାଯାଇ ନାହିଁ। ତେଣୁ ଏଥର ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ସଂଘର ରାଜ୍ୟ ସମ୍ପାଦକ।
ତ ଆଜି ପାଟନାଗଡ଼ ସେହି 19 ତାରିଖରେ ଆଜି ଆମର ପାଟନାଗଡ଼ ଡିଭିଜନ ଅଫିସକେ ଆମେ ଡିଏଫ୍ଓ ଆଜ୍ଞାକେ ଗୋଟେ ଦାବିପତ୍ର ଦେଇଥିଲୁ। ସେଥିରେ 11ଟା ପଏଣ୍ଟ ଅଛି। ସେ 11ଟା ପଏଣ୍ଟରେ ମୁଖ୍ୟତଃ ପଏଣ୍ଟ ଅଛି ଯେ ଯେନ୍ଟା ଆମର ଗତ ନୂଆ ସରକାର ଆସିଲା ପରେ ଯେନ୍ ଆମର ମିନିମମ୍ ୱେଜେସ୍ ବଢ଼ିଛେ ଜୁଲାଇ 18ରୁ ବଢ଼ିଲା ପରେ ବି ଆଜି ପର୍ଯ୍ୟନ୍ତ ଆମର ସିଜନାଲ୍ ଷ୍ଟାଫ୍ର ଦରମା ନେଇ ବଢ଼ବାର୍ ମିନିମମ୍ ୱେଜେସ୍ ବଢ଼ିଲା ପରେ ସେଟା। ଆଉ ବୋନସ୍ ବାବଦରେ ଯେନ୍ଟା ସରକାର 100 କୋଟି ଟଙ୍କା ବଜେଟ୍ରେ ଦେଇଥିଲା, ସେଟାକେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର କନକ ବର୍ଦ୍ଧନ ସିଂଦେଓଙ୍କର ହସ୍ତକ୍ଷେପ ପରେ 50 କୋଟି ଟଙ୍କା ଆମେ ପାଇଛୁ। ସେଟା ଯାଇକରି ଆମେ ଗୋଟେ ପ୍ରକାର ତାଙ୍କୁ ସ୍ୱାଗତ ବି ଜଣେଇଥିଲୁ। ତାରପରେ ଆମେ ତାଙ୍କୁ ସେନୁ ଜଣେଇ ବି ଥିଲୁ ଯେ।
ଆମର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ପାଟଣାଗଡ଼ ଡିଭିଜନର ୟୁନିଟ୍ ଆମକୁ ଗୋଟେ ଦାବିପତ୍ର ଦେଇଛନ୍ତି। ସେଥିରେ ତାଙ୍କର 11ଟା ଦାବି ଅଛି। 11ଟା ଦାବିରୁ ମୁଖ୍ୟ ଦାବି ଗୁଡ଼ାକ ହେଉଛି, ତାଙ୍କର ମିନିମମ୍ ୱେଜ୍ ରେଟ୍ ବଢ଼ିଲା ପରେ ତାଙ୍କ ରେଟ୍, ତାଙ୍କର ଯେଉଁ ରେମୁନେରେସନ୍ ରେଟ୍ ବଢ଼ିନି। ଦ୍ୱିତୀୟଟା ହେଉଛି, ଗୋଟେ କନ୍ୟା ବିବାହ ପାଇଁ ସରକାର ଦେବା ପାଇଁ ଡିକ୍ଲେୟାର କରିଛନ୍ତି, ସେଇଟା ଗୋଟେ ତାଙ୍କର ଦାବିପତ୍ର ଅଛି। ଆଉ ଅନ୍ୟାନ୍ୟ ତାଙ୍କର କେନ୍ଦୁପତ୍ର ତୋଳା ପଇସାଟାକୁ ମଧ୍ୟ ବଢ଼ାଇବା ପାଇଁ ପ୍ରପୋଜାଲ୍ ରଖିଛନ୍ତି। ଏଇଭଳିଆ ବିଭିନ୍ନ ଦାବି ତାଙ୍କର 11ଟା ଦାବି ଅଛି। ଆମେ ତାଙ୍କର ଦାବିପତ୍ର ଗ୍ରହଣ କରିଛୁ।